ଜଣେ ଲଭର ଥିଲେ, ପୁଅଟା ସବୁବେଳେ ଝିଅ ଉପରେ ଡାଉଟ କରୁଥିଲା। ଦିନେ ତାକୁ କହିଲା, ତୋର ସୋସିଆଲ ମିଡିଆରେ ଯେତେ ବି ଆକାଉଣ୍ଟ ଅଛି ତାର ଆଇଡି ପାସୱାର୍ଡ ମତେ ଦେ। ଝିଅ ବି ପୁରା ପ୍ରେମର ଅନ୍ଧ ଲୟାଲ ପାର୍ଟନର ଦେଖେଇ ହେଲା ଆଣ୍ଡ ଦେଇଦେଲା। ତାପରେ ପୁଅର ଟର୍ଚର ଦିନକୁ ଦିନ ବଢିବାରେ ଲାଗିଲା। ଝିଅଟି ପୁରା ଇରିଟେଡ ହେଇଗଲା, କହିଲା ମୁଁ ଏ ରିଲେସନସିପରେ ରହିପାରିବିନି। ପୁଅ କହିଲା କଣ ରହିପାରିବୁନି କହିକି ତା ସହିତ ବହୁତ ଜୋରେ ଝଗଡା କଲା। ଝିଅ ବି ଝଗଡା କଲା ଆଣ୍ଡ ପୁଅ ରାଗିକି କହିଲା, ତୋର ଯେତେ ବି ସୋସିଆଲ ମିଡିଆ ଆକାଉଣ୍ଟ ଅଛି ତାର ଆଇଡି ପାସୱାର୍ଡ ମୋ ପାଖରେ ଅଛି ଆଣ୍ଡ ଏବେ ଦେଖ ମୁଁ ତୋ ଅବସ୍ଥା କଣ କରିବି। ଝିଅଟି ଡରିକି ଚୁପ୍ ହେଇକି ରହିଗଲା, ହେଲେ ପୁଅଟି ରହିଲାନି। ତାଙ୍କର ଯେତେ ବି ପ୍ରାଇଭେଟ ପିକ୍ସ ଥିଲା, ଭିଡିଓସ୍ ଥିଲା, ସବୁ ପୋଷ୍ଟ କଲା ଆଣ୍ଡ ଏ ଝିଅର ଫଟୋକୁ ଫଟୋସପ ରେ ପକେଇକି ତା ଫେସ୍ କୁ ରଖିଲା, ବାକି ସବୁ ନେକେଡ କରିକି ସେଇ ଝିଅର ମାନେ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କଲା। ତ ଝିଅର ବେଜତି ହେଲା, ତା ଘର ଲୋକଙ୍କର ବେଜତି ହେଲା, ସାଇ ପଡିଶାର ବହୁତ ଟାଇଟ ଅପରା କରିକି କହିଲେ। ଏମାନେ ଝିଅ ଘର ଲୋକ ଥାନାକୁ ଗଲେ। ଥାନାରେ କହିଲେ, ଯଦି ତମେ ତମ ଝିଅକୁ ଠିକ ସଂସ୍କାର ଦେଇଥାନ୍ତ ତାହେଲେ ଆଜି ତମକୁ ଥାନାକୁ ଆସିବା ପାଇଁ ପଡିନଥାନ୍ତା। ତା ବାପାଙ୍କୁ ଏଇଟା ଭାରି ବାଧିଲା। ତା ବାପା ଘରକୁ ଯାଇକି ସୁଇସାଇଡ କରିଦେଲେ ଆଣ୍ଡ ସୁଇସାଇଡ ନୋଟରେ ଲେଖିକି ଗଲେ, ମାଲୋ ଏଥିରେ ତୋର କିଛି ଭୁଲ ନାହିଁ, ଯଦି ମୁଁ ତୋତେ ଠିକ ସଂସ୍କାର ଦେଇଥାନ୍ତି ତାହେଲେ ମୁଁ ଆଜି ମରି ନଥାନ୍ତି। ସୋ ଆଜିକା ଟାଇମରେ ଏମିତିଆ ବହୁତ ଝିଅମାନେ ଅଛନ୍ତି ଯୋଉମାନେ କି ନିଅ ଆଇଡି ପାସୱାର୍ଡ ବାଣ୍ଟି ଦିଅ। ତ ଏମିତିଆ କାମ କରନ୍ତୁନି, ଅଦରୱାଇଜ ଆପଣ ନହେଲେ ଆପଣଙ୍କ ପରିବାର ଲୋକ ମରିଆ ରାସ୍ତା ଦେଖିବ। ଓକେ।